ସୂଚନା ମିଡିଆ, ଖବରର ମାଧ୍ୟମ।
ରାଜ୍ୟ ସରକାରଙ୍କ ପକ୍ଷରୁ ନବ ରୂପାନ୍ତର ପ୍ରକ୍ରିୟାରେ ବିଭିନ୍ନ ଜିଲ୍ଲାର ମନ୍ଦିର ନିମନ୍ତେ ଶହ ଶହ କୋଟିର ଅନୁଦାନ ପ୍ରଦାନ କରାଯାଇଛି। ହେଲେ କପ୍ତିପଦା ଉପଖଣ୍ଡରେ ଥିବା ମା ଅମ୍ବିକାଙ୍କ ପୀଠ ଦେବକୁଣ୍ଡ ପ୍ରତି ଅବହେଳା କରିଛନ୍ତି ସରକାର। ଦେବକୁଣ୍ଡର ବିକାଶ ନିମନ୍ତେ ନବରୂପାନ୍ତର ପ୍ରକ୍ରିୟାରେ କୌଣସି ଅନୁଦାନ ପ୍ରଦାନ କରାଯାଇନାହିଁ। ଶିମିଳିପାଳ ଅଭୟାରଣ୍ୟର ଶୋଭା ବଢ଼ାଉଥିବା ତଥା ମା ଅମ୍ବିକାଙ୍କ ଶକ୍ତିପୀଠର ଉନ୍ନତି ନିମନ୍ତେ ସରକାର ବାଧକ ସାଜୁଥିବା ଅଭିଯୋଗ କରି ଆଜି ଭଞ୍ଜସେନା ପକ୍ଷରୁ ପ୍ରତିବାଦ କରାଯାଇଥିବା ବେଳେ ସ୍ଥାନୀୟ ହାଇସ୍କୁଲ ଛକ ନିକଟରେ ଏକ ପ୍ରତିବାଦ ସଭାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ଭଞ୍ଜସେନା। ରାଜ୍ୟ ସରକାର କପ୍ତିପଦା ଉପଖଣ୍ଡ ତଥା ମୟୂରଭଞ୍ଜରେ ଥିବା ପର୍ଯ୍ୟଟନସ୍ଥଳୀକୁ ଅଣଦେଖା କରିଥିବା ଅଭିଯୋଗ କରି ଏହାର ପ୍ରତିବାଦ ସଭା କରାଯାଇଥିବା ବେଳେ ଏଥିରେ ଭଞ୍ଜସେନାର ମୁଖ୍ୟ କଳିଙ୍ଗ କେଶରୀ ଜେନାଙ୍କ ସମେତ ଉପଖଣ୍ଡ ସଭାପତି ପ୍ରମୁଖ ଯୋଗ ଦେଇଥିଲେ। ଏହା ସହିତ ତୁରନ୍ତ ଦେବକୁଣ୍ଡର ବିକାଶ ପାଇଁ ସରକାର ଅନୁଦାନ ପ୍ରଦାନ ନ କରିଲେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ କରାଯିବା ସହିତ ଭଞ୍ଜସେନା ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ପ୍ରମୁଖ ଶକ୍ତିପୀଠ ଦେବକୁଣ୍ଡ ମା ଅମ୍ବିକାଙ୍କ ମନ୍ଦିରକୁ ଏକ ଆଖଦର୍ଶୀ ଅନୁଦାନ ପ୍ରଦାନ ଦାବିରେ ଆଜି ଆମର ବିକ୍ଷୋଭ। ଦେଖନ୍ତୁ, ଆପଣମାନେ ଜାଣିଥିବେ ରାଜ୍ୟ ସରକାର ନବରୂପାନ୍ତରିତ ପ୍ରକ୍ରିୟାରେ ରାଜ୍ୟର ଥିବା ଅନ୍ୟ ଜିଲ୍ଲାର ଯେଉଁ ମନ୍ଦିର ଅଛି ତାକୁ କୋଟି କୋଟି ଟଙ୍କାର ଅନୁଦାନ ଦିଆଯାଉଛି। ଯାହାର ଭିତ୍ତିଭୂମି ଅଛି ତାକୁ ବି ଦିଆଯାଉଛି, ଯେଉଁଠି ଭିତ୍ତିଭୂମି ନାହିଁ ସେଠି ବି ଦିଆଯାଉଛି। ମାତ୍ର ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ଆପଣ ଦେବକୁଣ୍ଡ ମା ଅମ୍ବିକାଙ୍କ କଥା କୁହନ୍ତୁ, ମାଣତ୍ରୀ କୋଖରିଆ ବୈଦ୍ୟନାଥଙ୍କ କଥା କୁହନ୍ତୁ, ବଡ଼ ଜଗନ୍ନାଥ ମନ୍ଦିର କଥା, ଜଗନ୍ନାଥ ମନ୍ଦିର କଥା କୁହନ୍ତୁ ବା ଖିଚିଂ ମା କିଚକେଶ୍ୱରୀ କଥା କୁହନ୍ତୁ, ଏଠି ଅନୁଦାନ ଶୂନ। ଆମେ କ'ଣ ରାଜ୍ୟ ପ୍ରଦେଶ ମଧ୍ୟରେ ଆମ ଜିଲ୍ଲା ନୁହେଁ କି? ଆମକୁ କ'ଣ ପାଇଁ ବାରମ୍ବାର ଏତେ ଅବହେଳା କରାଯାଉଛି? ଆମେ ଭାବୁଛୁ ରାଜ୍ୟ ସରକାରଙ୍କର ମୟୂରଭଞ୍ଜ ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ଏବଂ ଆମ ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି ତାଙ୍କର ମାଇଚିଆପଣ ପାଇଁ ଆମେ ସବୁବେଳେ ଅବହେଳିତ। ତେଣୁ ଆମେ ରାଜ୍ୟ ସରକାରଙ୍କ ପ୍ରମୁଖ ଆଜି ଚେତେଇ ଦେଉଛୁ ଧାରଣା ମାଧ୍ୟମରେ, ଯଥାଶୀଘ୍ର ଏକ ଆଖିଦୃଶ୍ୟ ଅନୁଦାନ ପ୍ରଦାନ କରାଯାଉ ଦେବକୁଣ୍ଡ ମା ଅମ୍ବିକାଙ୍କ ପୀଠକୁ, ଯାହାଦ୍ୱାରା ତାର ଉନ୍ନତିକରଣ ହୋଇପାରିବ ଏବଂ ବାହାରୁ ଯେଉଁ ପର୍ଯ୍ୟଟକମାନେ ଆସିବେ ଆକୃଷ୍ଟ ହୋଇ ନିଶ୍ଚିତ ଭାବରେ ଯେଉଁମାନେ ଆସିବେ ସେଠାରେ ଯେଉଁ ପାଖ ଆଖରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କର ଉନ୍ନତି ଘଟିବା ସହିତ ଯେଉଁ ତାଙ୍କଠୁ ଯେଉଁ ରୟାଲ୍ଟି ବା ତାଙ୍କଠୁ ଯେଉଁ ଇଏ ପଇସା ଆସିବ ନିଶ୍ଚିତ ଭାବରେ ଜିଲ୍ଲାର ଉନ୍ନତି ହେବା ସହିତ ଜିଲ୍ଲାର ଆର୍ଥିକ ମାନଦଣ୍ଡ ମଧ୍ୟ ସୁଦୃଢ଼ ହେବ। ତେଣୁ ରାଜ୍ୟ ସରକାରଙ୍କୁ ଆମେ ଏହା ଆମର ପ୍ରକ୍ରିୟା ଯେ ରାଜ୍ୟ ସରକାର ଯଥାଶୀଘ୍ର ସକ୍ରିୟ ହୁଅନ୍ତୁ ଏବଂ ଆମ ଡିମାଣ୍ଡକୁ ଫୁଲଫିଲ୍ କରନ୍ତୁ, ନଚେତ ଆଗାମୀ ଦିନରେ ଭଞ୍ଜସେନା ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଜୋରଦାର କରିବା ପାଇଁ ବାଧ୍ୟ ହେବ, ଦରକାର ପଡ଼ିଲେ ରାଜସ୍ତରକୁ ଓହ୍ଲାଇବା ପାଇଁ।
ଓଡ଼ିଶା ସରକାର ସାରା ଓଡ଼ିଶାର ଦେଖନ୍ତୁ, ଗଞ୍ଜାମ ତାରାତାରିଣୀ ମନ୍ଦିରରେ 200 କେତେ କୋଟି, କଟକ ଚଣ୍ଡୀ ମନ୍ଦିରରେ 70 କୋଟି, ତାରିଣୀ ମନ୍ଦିରରେ 40 କୋଟି, ଏଭଳି ଅନେକ ମନ୍ଦିରମାନଙ୍କର ଉନ୍ନତିକରଣ ପାଇଁ ଶହ ଶହ କୋଟି ଟଙ୍କା ଅନୁଦାନ ପ୍ରଦାନ କଲେ। କିନ୍ତୁ ପ୍ରକୃତିର ଗନ୍ତାଘର ମୟୂରଭଞ୍ଜ ଜିଲ୍ଲାର ଏ ମା ଅମ୍ବିକା ପୀଠ ଦେବକୁଣ୍ଡର ଉନ୍ନତିକରଣ ପାଇଁ କୌଣସି ଘୋଷଣା କରାଯାଇ ନାହିଁ। ତେଣୁ ତାର ପ୍ରତିବାଦରେ ଆଜି ଉଦଳାଠାରେ ଆମେ ଏଠାରେ ଏକ ପ୍ରତିବାଦ ସଭାର ଆୟୋଜନ କରିଛୁ ଏବଂ ଆଗାମୀ ଦିନରେ ଯଦି ସରକାର ଦେବକୁଣ୍ଡର ଉନ୍ନତିକରଣ ପାଇଁ ଏବଂ ପର୍ଯ୍ୟଟନୀ ସ୍ଥଳୀର ବିକାଶ ପାଇଁ ଅନୁଦାନ ପ୍ରଦାନ ନ କରନ୍ତି, ତେବେ ଏ ଆନ୍ଦୋଳନ ଆଗାମୀ ଦିନରେ ତୀବ୍ରତର ହେବ। ଏବଂ ଆଜି ଭଦ୍ରାମୀ ସହକାରେ ଆମେ ଏ ଆନ୍ଦୋଳନକୁ ଏକ ଧାରଣା ଦେଇଛୁ ସରକାରଙ୍କୁ କେବଳ ଚେତାଇ ଦେବା ପାଇଁ। କିନ୍ତୁ ଯଦି ଆଗାମୀ ଦିନରେ ଦେବକୁଣ୍ଡର ଉନ୍ନତିକରଣ ପାଇଁ ପ୍ୟାକେଜର ଘୋଷଣା ନ କରନ୍ତି, ତେବେ ଏହି ଆନ୍ଦୋଳନ ତୀବ୍ରତର ହେବ।
ଉଦଳାରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ମିଡିଆ।